କହିବି କ'ଣ, ସେତିକି ଭଲ ପାଇବା ଥିଲେ ରଖିଦେଇଥା। ନାଇଁ, ସାନ ଯାଟା ଆମର ପଖାଳରେ ଖାଇବ।
ଏଠି ଜେଜେଙ୍କ ଫଟୋ ଦେଖି କାନ୍ଦୁଛନ୍ତି।
ତେଲ ଛିଟକୁଛି। ଆମେ ଯୋଉ ରୋଷେଇ କରୁଛେ, ଆମର ଫଟକା ହଉଛି। ନିଆରା ନିଆରା ଆମର ପ୍ରେମ ନା। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସରେ। ଆଜି ତ ହେଉଛି ସଣ୍ଡେ, ପ୍ଲସ୍ ଆଜି ଗୋଟେ ସ୍ପେଶାଲ ଡେ ଅଛି, ସେଇଟା ହେଉଛି ଫାଦର୍ସ ଡେ। ତ ମୋର ୟୁଟ୍ୟୁବ୍ ଫ୍ୟାମିଲିରେ ଯେତେ ସବୁ ଫାଦର୍ସ ମାନେ ଅଛନ୍ତି ଆଉ ମୋର ବ୍ଲଗ୍ ଦେଖୁଛନ୍ତି, ତ ସେମାନଙ୍କୁ ମୋର ନମସ୍କାର। କାହିଁକିନା ମା ମାନେ ସବୁବେଳେ ମା ମାନଙ୍କ ମାନେ ସବୁଠୁ ମା ମାନଙ୍କୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଥାଏ, ବାପାମାନଙ୍କୁ ଟିକେ କମ୍ ଦିଆଯାଇଥାଏ। କିନ୍ତୁ ମୋ ମତରେ ବାପାମାନଙ୍କୁ ବେଶୀ ଶ୍ରେଷ୍ଠ ସ୍ଥାନ ଦେବା କଥା। ହଁ, ମା ସତ କଥା 10 ମାସ ପେଟରେ ରଖି ବା 9 ମାସ ପେଟ ଦିନ ଧରିକି, ଗର୍ଭ ଯନ୍ତ୍ରଣା ଧରିକି ଜନ୍ମ କରେ। କିନ୍ତୁ ଯେବେଠୁ ମା ଗୋଟେ ପ୍ରେଗନେଣ୍ଟ ହୁଏ, ବାପା ତା ମାନେ ମା ପେଟରେ ପ୍ରେଗନେଣ୍ଟ ହେଇଥାଏ, କିନ୍ତୁ ବାପା ମୁଣ୍ଡରେ ପ୍ରେଗନେଣ୍ଟ ହେଇଥାଏ। ତା ମସ୍ତିଷ୍କରେ ସେବେଠୁ ଚିନ୍ତା ରହିଥାଏ କି ମୋ ସାଙ୍ଗରେ ଆଉ ଜଣେ ଯୋଡ଼ି ହେବାକୁ ଯାଉଛି, ଆଉ ଗୋଟେ ଛୋଟ ପିଲା ଆସିବାକୁ ଯାଉଛି, ସେ ପୁଅ ହଉ କି ଝିଅ ହଉ। ଆଉ ସବୁବେଳେ ମୁଣ୍ଡରେ ରହିଥାଏ ସେ କେମିତି ଭଲରେ ଜନ୍ମ ହେବ। ମୁଁ ସିନା ରୋଜଗାର କଲେ ପିଲାଟାକୁ ଭଲସେ ଲାଳନ ପାଳନ କରିବେ। ତେଣୁକରି ମୁଁ ଜାଣିବାରେ ମାଠୁ ଅଧିକ ବାପାର, ମାନେ ମା ବାପା ବହୁତ ଚିନ୍ତିତ ଥାଏ ମା ଅପେକ୍ଷା। ମା ବି ଚିନ୍ତିତ ଥାଏ, କିନ୍ତୁ ବାପା ବେଶୀ ଚିନ୍ତିତ ଥାଏ, କେମିତି ଅଧିକା ରୋଜଗାର କରିବ, ତା ଛୁଆକୁ ଭଲ ସଂସ୍କାର ଦେବ, ଭଲ ପାଠ ପଢ଼େଇବ, ଭଲ ଖାଇବାକୁ ଦେବ, ଭଲ ଲଗେଇବାକୁ ଦେବ, ଭଲ ପିନ୍ଧେଇବାକୁ ଦେବ, ପାଞ୍ଚ ଜଣଙ୍କ ସାଙ୍ଗେ ସମାନ କରିବ। ତେଣୁକରି ମା ବି ପ୍ରେଗନେଣ୍ଟ ହେଲେ ବାପା ବି ପ୍ରେଗନେଣ୍ଟ ହେଇଥାଏ ମସ୍ତିଷ୍କ ଦ୍ୱାରା, ତାର ସବୁବେଳେ ଚିନ୍ତା ରହିଥାଏ ମୁଣ୍ଡରେ। ତେଣୁକରି ସେଇଥିପାଇଁ ମୋର ସବୁ ବାପାମାନଙ୍କୁ ଆଜି ମାନେ ଚିର ନମସ୍କାର, ଏଇଠୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ତ ଚାଲନ୍ତୁ, ଆଜିର ଆମର ଏ ଭ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି ସଣ୍ଡେରେ କ'ଣ କ'ଣ ସବୁ ଘରେ ଘଟଣା ଘଟୁଛି। ଚାଲନ୍ତୁ, ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଯଦି ଭଲ ଲାଗିବ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି।
ଦେଖିଲୁ, ଏଇଠି ଅଛି। ଆବେ, ଏଇଠି ଦେଖିଲୁ? ଦେଖିଲୁ?
ହଁ, ଇଏ ଟାଇପ୍ର।
ଶୋଇଛି, ଯାଉନାହିଁ ଜମା।
କାହିଁକି?
ହେଲାଣି ଶୋଇଛି। ଗାଧେଇଲା ବେଳଠୁ ସେ ଶୋଇଛି। ଜାଲ ଭିତରେ ଫସି ଯାଇଛି, ବାହାରି ପାରୁନାହିଁ ଲୋ। ଗଲା ଲୋ ମା। ଆଉ ଗୋଧିକି କିଏ ଯିବ ଜାଲରୁ ବାହାର କରିବ?
ବାବା।
ଆଇସା ଯା ବାହାର କରିବ। ବାବା ଯିବ? ହଁ, କହିଲା ବାବା ଯିବ ଗୋଧିକି। ଫସି ଯାଇଛି ବା, ବାହାରି ପାରୁନି।
ଦେଖିଲୁ ନା?
ଫସି ଯାଇଛି ସେଇଥିପାଇଁ ମୁଁ ବା ଗାଧେଇଲା ବେଳଠୁ ସେ ସେଇଠି ଅଛି, ମୁଁ ତାକୁ ଦେଖୁଛି। ଇଏ ଯାଉଛି ତା ପାଖକୁ, ପୁଣି ଫେରିକି ପଳେଇ ଆସୁଛି ବିଲେଇ ଡରିକି। ତ ଆମର ଆଜି ସଣ୍ଡେ ମାର୍କେଟ କିନ୍ତୁ ସାଦା, କାହିଁକିନା ଭାଇ ସକାଳୁ ପଳେଇଛନ୍ତି ଗାଡ଼ି ନେଇକି କୁଆଡ଼େ ଭଡ଼ା। ଇଏ ବି କ'ଣ ଆଙ୍କର ଗୋଟେ ସାଙ୍ଗ ପାଖକୁ ଯାଇଛନ୍ତି, ଫେରୁ ଫେରୁ ଲେଟ୍ ହେବ। ତ ନାନୀ ଆମର ଏଠି ବନ୍ଧାକୋବି କାଟି ଦେଇ ଯାଇଛନ୍ତି, ବନ୍ଧାକୋବି, ବିଟ୍, ଗାଜର ଆଉ ଡାଲି ବି ସିଝେଇକି ବଘାରି ଦେଇଛନ୍ତି। ନାନୀ ଆଉ ଡରିକି ମସଲା ବାଟୁନାହାନ୍ତି, ସେଇଦିନଠୁ ଗ୍ରାଇଣ୍ଡର ଯୋଉ ଦିନଠୁ ଇଏ ହେଇଯାଇଛି, ଆଉ ଡରିକି ମସଲା ବାଟୁନ ନା, ଗ୍ରାଇଣ୍ଡରରେ ହାତ ମାରୁନ, ଥୋଇ ଦଉଛ। କିଛି ବାଟୁନାହାନ୍ତି, ସବୁ ମୋ ପାଇଁ ଥୋଇ ଦେଇଛନ୍ତି। ତ ଯିବା ମସଲା ବାଟିଦେବା। ତ ଆମର ଆଜି ଡାଲି ହେବ ଆଉ ବନ୍ଧାକୋବି ତରକାରୀ ହେବ। ଆମର ମାଛ ମୁଣ୍ଡ ନେଇକି ଆସିଲେଣି ଭାରି, ବନ୍ଧାକୋବିରେ ପଡ଼ିବ ବନ୍ଧାକୋବି ଆଉ ମାଛଘାଣ୍ଟ ହେବ। ତ ମୁଁ ରେସିପିଟା ଆପଣମାନଙ୍କ ସହିତ ଏବେ ସେୟାର କରିବି। ଆମର ଆଇଁଷ ନହେଲେ କାହାର ଭାତ ଉଠୁନି ଆଜିକାଲି। ନାନୀ ଖାଲି କିଏ ଆଇଁଷ କହୁଛି? ହଁ।
ଯେତେବେଳେ ଫୋନ କଲି ବାପା ଗୋଟେ ଏସି ଆଣିପାରିଲାନି।
ତ ମୁଁ ଏପଟେ ମସଲା ପକେଇ ସାରିଲିଣି। ଆଉ ଆପଣମାନଙ୍କୁ ଗରମରେ ଦେଖିବାକୁ, ଗରମ ତ କମିଲେ ମୁଣ୍ଡ କାମ କରୁନି, କ'ଣ କରିବା। ତ ଏପଟେ ମସଲାରେ ନାନୀ ବାଟିଥିଲେ ପିଆଜ, ରସୁଣ, ଅଦା ଆଉ ବଡ଼ ଅଳେଇଚ। ଆଉ ମୁଁ ଟିକେ ପିଆଜ ଜାରିଦେଲି ଆଉ ତେଜପତ୍ର, ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇ ସାରିଛି। କିଛି ଗୁଣ୍ଡ ମସଲା ପକେଇନି, ଟିକେ ମସଲା କଷି ହେଇସାରିଲା ପରେ ଗୁଣ୍ଡ ମସଲା ସବୁ ପକେଇବି। ସେଇ ସେମ୍ ଜିନିଷ ସବୁଦିନ ଦେଖାଉଛି। ପୁରା ଝାଳ, ମାନେ ଗାଧେଇକି ଆସିକି ବି ଆଉ ଗାଧେଇବାର ଲୁକ୍ସ କିଛି ରହୁନି, ଖାଲି ଗୋଟା ଗୋଟା ଏମିତି ଝାଳ ବୋହୁଛି, ଖାଲି ବ୍ଲାଉଜ ଫ୍ଲାଉଜ ସବୁ ଓଦା ହେଇଯାଉଛି। କ'ଣ କରିବା? ଓ ଆଇସା ବାଡ଼ିଆରେ ଅଛି। ଡାଡି ଆସିଲେଣି କି? କ'ଣ ଆଣିଛନ୍ତି ଦେଖି କହ। ତିନିଟା, ଆଉ ମୋ ପାଇଁ ଗୋଟେ, ବଡ଼ ମାମା।
ସେଗୁଡ଼ାକ ନାହିଁ, ଆମ ତିନି ଜଣ।
ତମେ ତିନି ଜଣଙ୍କ ଭୂମି ସର୍ବା ଖାଲି ତମ ପାଇଁ ଆସିବ।
ତମେ ଏବେ ପିଇଥିଲ?
ହଁ, ନାଇଁ।
ପିଇଥିଲ 50 ଟଙ୍କିଆ।
ହଁ, 50 ଟଙ୍କିଆ ଲସି ଆମେ କୋଉଦିନ ପିଇଥିଲୁ?
10 ଟଙ୍କିଆ।
ସାର୍ ସକାଳୁ ଗୋଟେ ତାଙ୍କ ସାଙ୍ଗ ଘରକୁ ଯାଇଥିଲେ, ଯାଇକି ବୁଲି ବାଲିକି ଆଇଲେଣି ଗରମରେ। ରଜ ଛୁଟିରେ ଯାଇପାରିଲେନି, ତଥାପି ରବିବାର ଦିନ ସକାଳୁ ପଳେଇ ଟିକେ ସାଙ୍ଗକୁ ଦେଖା କରିଦେଇ ପଳେଇ ଆସିବେ ଆଉ ନା। ଇଏ ସକାଳୁ ଖାଲି ଡାଡି ଡାଡି ବାଉଳା ହଉଛି। ଡାଡି ମାମା, ଡାଡି ମୁଁ କହିଲି ଟିକେ ଯାଇଛନ୍ତି ଅଫିସ୍ ନା, ଆଜି ଅଫିସ୍ ନା, ମାନେ ଆଜି ଅଫିସ୍ ନାହିଁ। ତାକୁ ବି ଜଣା ଅଛି ଆଜି ସଣ୍ଡେ ବୋଲି। ଖାଲି କହୁଛି ମୁଁ ମୋବାଇଲ ଦେଖିବି। ତ ମସଲା ପୁରା କଷି ହେଇ ଆସିଲାଣି। ତ ଏବେ ସବୁ ଆଜି ଗୁଣ୍ଡ ମସଲା ପକେଇବା। ତ ଫାଷ୍ଟ ଏଠି ମୁଁ ପକେଇବି ଧନିଆ ଗୁଣ୍ଡ ଗୋଟେ ଚାମଚ। ଧନିଆ ଗୁଣ୍ଡ ଜମା ବିଲକୁଲ ତରକାରୀରେ ବେଶୀ ଦେବେନି, ଜମା ଭଲ ଲାଗେନି, ଟେଷ୍ଟ ନଷ୍ଟ କରିଦିଏ। ଜିରା ଚାମଚ, ଛୋଟ ଚାମଚରେ ଗୋଟେ ଚାମଚ। ଆଉ ଏଇଟା ହେଉଛି ମିଟ୍ ମସଲା। ମିଟ୍ ମସଲା ଟିକେ ଅଧିକା ଦେବି, ଯେହେତୁ ଆଇଁଷଟା ପଡ଼ିବ ନା, ଆଇଁଷ ଦେହରେ ଟିକେ ମସଲା ଅଧିକ ପଡ଼ିଲେ ତା'ର ଭଲ ଖୁସବୁ ଆସେ। ଆଉ ଏଇ ସମୟରେ ଟମାଟର ବି ପକେଇ ହେବ। ଆମର ଟମାଟର ଫ୍ରିଜ୍ରେ ଯାହା ଥିଲା, ଆମ ଫ୍ରିଜ୍ ଖରାପ ହେଇଯାଇଛି, ସବୁ ସଢ଼ି ଯାଇଛି। ତ ମୁଁ ଲାଷ୍ଟରେ ଆ ଦେହରେ ଟମାଟର ସସ୍ ପକେଇଦେବି। ଏବେ ଆଉ ଟିକେ ଆକୁ 10-15 ମିନିଟ୍ କଷିବା। ଏବେ ଆ ଦେହରେ ଆମେ ବନ୍ଧାକୋବି ପକେଇଦେବା, କାହିଁକିନା ବନ୍ଧାକୋବିକି ପକେଇକି ବି କଷିବାର ଅଛି। ଆଉ ଆଳୁ ବି ଆପଣମାନେ ପକେଇ ପାରିବେ, କିନ୍ତୁ ମୁଁ ଏଥିରେ ଆଳୁ ପକେଇନି। ଆପଣ ଜାଣିଥିବେ ସାର୍ଙ୍କୁ ଡାଇବେଟିସ୍ ଆଉ ମୋ ଡାଇବେଟିସ୍ ବି ବର୍ଡ଼ରରେ, ତ ଆଳୁ ସେଥିପାଇଁ ପଡ଼ିନି। ତାକୁ ଏକ ଭଲସେ ଗୋଳେଇ ଦେବା। ଖାଲି ଛୁଇଁ ଆଳୁ ଆଉ ପଣସ ମଞ୍ଜି ଟିକେ କାଟୁଥିଲି। ବୋଉଙ୍କୁ ଭଲ ଲାଗେ ଛୁଇଁ ଆଳୁ ପଣସ ମଞ୍ଜି ଭଜା, ମୋତେ ଟିକେ ଭଲ ଲାଗେ, ଆଉ କାହାକୁ ଭଲ ଲାଗେନି। ଆଉ ମାନେ ଅବସ୍ଥା ନାହିଁ ବ୍ଲାଉଜର, ଦେହର, ମାନେ ଯେମିତି ମୁଁ ପାଣି ଢାଳି ହେଇଯାଇଛି ପୁରା ସେମିତି ଦେଖାଯାଉଛି, ଖାଲି ଏମିତି ବୋହୁଛି ପୁରା। କେଉଁଦିନ ସୂର୍ଯ୍ୟ ଦେବତାଙ୍କର ପ୍ରକୋପ କମିବ? ପୁରା ସମସ୍ତେ ହଇରାଣ ହେଇଗଲେଣି ସମସ୍ତେ। ଏବେ ଦେଖୁଥିବେ ପୁରା କଷି ହେଇକି ପୁରା ଲସିଗଲାଣି ଆଉ ପାଖାପାଖି ସିଝିଗଲାଣି। ତ ଆଉ ଟିକେ ସିଝିବ, ତାକୁ ଏବେ ଘୋଡ଼େଇ ଦେବି। ରହିଲା ବୋଉଙ୍କ ପାଇଁ, କାହିଁକିନା ମାଛ ପଡ଼ିଲେ ବୋଉ ଖାଇବେନି। ତାକୁ ସିମ୍ କରି ଘୋଡ଼େଇ ଦେଇଛି, ସିଝୁଥାଉ। ଆଉ ଏପଟେ ଛୁଇଁ ଆଳୁ ବି ବସେଇ ଦେଇଛି, ଛୁଇଁ ଆଳୁ ପଣସ ମଞ୍ଜି। ଏଇତିକ ଆସିଛି ଆମର ମାଛ ମୁଣ୍ଡ ପଡ଼ିବ। ନାନୀ ଏପଟେ ଚୁଲିରେ ମାଛ ଭାଜି ଦେଇଥିଲେ। ଆମର ବନ୍ଧାକୋବି ପଡ଼ିଗଲା।
ଟିକେ ପାଣି।
ପାଣି ଦଉଛି। ଏପଟେ ଟିକେ ପାଣି ଆଉ ଟିକେ ଦିଆହେଲା। ଆକୁ ସବୁ ଇଏ କରିଦିଅ, ଛେଚି ଦିଅ। ସେମିତି ଛେଚିଲେ ରହିବ ଗୋଟା ଗୋଟା, ପାଗଳଟା।
କେମିତି?
ଅଲଗା ଏଇଠି ଛେଚିଥାନ୍ତା ନା, ଆଉ ସେ ଗୋଟା ଗୋଟା ରହିବ।
ସେ ତେଲ দিয়ে ଛେଚି।
ଜମା ହବନି ଏମିତି, ଦେଖିବ, ରହିଥା, ସେ ଗୋଟା ଗୋଟା ରହିବ। ତାକୁ ଆଗ ଛେଚି ଦେଇଥାନ୍ତ, ସେ ଗୋଟା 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 ରହିବ।
ଗୋଟା ଗୋଟା ଖାଇଦବ, ଆଉ ଭାବୁଛି କରେଇ ତେଲ দিয়ে ଛେଚି
କିଛି ନାହିଁ, ସେଇ ଗିନା ଯୋଉ କଂସା ଦିହରେ ଛେଚି ଦେଇଥାନ୍ତ ପିଠା ଗଡ଼ିକା ମାରିକି।
ସେ କହିଲେ ଅଧିକା ମାଛ ପକେଇଲେ ଭଲ ଲାଗିବ। ଗୁଡା କଣ ଖାଲି ତଣ୍ଟିରେ ଲାଗିବ, କଣ୍ଟା ଆଡ଼ିବ ନା।
ଭଲ ଲାଗେ ନା, ଆ ଦେହରେ ମୁଣ୍ଡ ପକେଇଲେ ବେଶୀ ଭଲ ନା, ମାଛ କଣ ପକେଇବ ଭାଇ?
ସିଏ କହିଲେ ମୁଣ୍ଡ ମାଛ।
ବୁଝିପାରୁନା, ଏମିତି ମୁଣ୍ଡ ଦିଟା ଆଣିଲେ ଯେତିକି ପଇସା ନବ, ଅଧ କିଲୋ କି ମାଛ ଆଣିଲେ ବି ସେତିକି ପଇସା।
ଅଧ କିଲୋ ଅଧିକା ମାଛ ଅଛି।
ସେ ସେଇଆ।
750 କିଲୋ।
ମୁଣ୍ଡ ଦିଟା ଆଣିଲେ ବି 750 ହେଇଯିବ।
କାହିଁକି ନା ମୁଁ ମାଛ ଚାରି ଖଣ୍ଡ ରଖିଲି ବଡ ବଡ। ଆଉ ଇଏ ସାତ ଆଠ ଖଣ୍ଡ ମାଛ ଆଉ ମୁଣ୍ଡ।
ମୋ ପାଇଁ ଖଣ୍ଡେ ରଖିଦେଇଥିଲେ ପଖାଳ ଖାଇନଥାନ୍ତି? କହିବି କଣ, ସେତିକି ଭଲ ପାଇବା ଥିଲେ ରଖିଦେଇଥାନ୍ତ। ନାଇଁ, ସାନ ଯାଟା ଆମର ପଖାଳରେ ଖାଇବ।
କାହିଁକି?
ଏ ମୁଁ ଏ ବନ୍ଧାକୋବି ଖାଇବିନି।
ନା, ସେ କଥା ତୁ ଏତେ ମାଛ ଦେଖିଲୁ, ମତେ କହିଲୁନି।
ମୁଁ ଦେଖି କଣ ଏତେ ପକେଇ ସାରିଲେଣି, କହୁ କହୁ ମୁଁ ଦେଖିଲି।
ତାପରେ ସିଏ
ମୁଁ ଜାଣିନାହିଁ ଏତେ ମାଛ। ମୁଁ କହିଲି ଭାଇ ବୋଧେ ଖାଲି ମୁଣ୍ଡ ଦିଟା ନେଇ ଆସିଛନ୍ତି।
ନା, ସେ ମାଛ ଅଧିକ ହେଲେ ମାଛକୁ ଝୋଳ କରିଦା, ସମସ୍ତଙ୍କୁ ଖଣ୍ଡ ଖଣ୍ଡ ହେଇଯିବ। ମନା କଲେ ମୁଁ କୋଉ ଖାଇବି ଗୁଡାକ?
ତମେ ରଖିଦେଇଥାନ୍ତା ଖଣ୍ଡେ ମାଛ, ମାଛ ଖଣ୍ଡେ ରଖିଦେଇଥାନ୍ତ, ଗରମ ଭାତରେ ଡାଲି ମାଛ ଭଜା ଖାଇ ଦେଇଥାନ୍ତ। ମୁଁ ତ ପଖାଳ ଖାଇବି ଆଜି।
ତ କି କହିଲା ମୁଁ ନଣ୍ଡକୁ ଦେଇଦେବୁ, ମୋ ନଣ୍ଡ ଦେଖ ମାଛ ତୁ ଖାଇଦେବୁ, ନଣ୍ଡ ଆଉ ଖାଏ ନା।
ସିଏ ଆକୁ ଖାଏ।
ହଁ, ଆଉ ଦି ଖଣ୍ଡ ମାଛ ଭଜା, ସେ ଝିଅ ତାକୁ ଖାଇବନି। କହିଲା ମୋ ପାଇଁ ଦି ଖଣ୍ଡ ମାଛ ଭଜା ରଖ। ମୁଁ ଟିକେ ବସିଲା, ମତେ ଖଣ୍ଡେ ମାଛ ଦେଲି, ଶୋଧିଲି, ଗଲା ଏଠୁ।
ଆଉ ଦେଲନି ଖଣ୍ଡେ, ବସିଥିବ।
ବସିଲା, ମୁଁ ଦେଖିଲି ତିନି ଭାଙ୍ଗ ପେଟ ହେଲାଣି।
ସେ ମୋରି ଭଳିଆ ହଉଛି। ମୁଁ ଏମିତି ପତଳା ଥିଲି ଲୋ, ଖାଇ ଖାଇ ଏମିତି ମୋଟା ହେଇଗଲି। ମୁଁ ଏମିତି ଖାଲି ଖାଇଲି, ଖାଲି ତ ଖାଇଲି ଆଉ।
ସକାଳେ
ତ ଆମର ହେଇଗଲାଣି ପୁରା ବନ୍ଧାକୋବି।
ଚିନି ଡ୍ରମ୍ ନେଇଗଲା କଣ ବିସ୍କୁଟ।
ଆଉ ଖାଲି ଧନିଆ ପତ୍ର ଆ ଦେହରେ ପଡ଼ିବ ଏଠୁ ଗଲା ପରେ।
କଣ?
ହାଁ।
ସିଝିଯିବ।
ସେ ଟିକେ କଷି ଦିଅ ସିମରେ, ଭଲ ଲାଗିବ। ଆମର ବନ୍ଧାକୋବି ରେଡି। ଆ ଦେହରେ ଉପରେ ଟିକେ ଖାଲି ପକେଇଦେବା ଇଏ ଯୋଉ ଧନିଆ ପତ୍ର। ଖାଇଲା ବେଳେ ଦେଖିବା କ'ଣ ଟେଷ୍ଟ ହେଇଛି। ସାର୍ ଖାଉଛନ୍ତି। ସାର୍ଙ୍କୁ ପଚାରିବେ ଆଜି କ'ଣ ବନ୍ଧାକୋବି ତରକାରୀ ଟେଷ୍ଟ କେମିତି ହେଇଛି।
ଜମା ଭଲ ହେଇନି।
ଜମା ଭଲ ହେଇନି?
ନା।
ସାର୍ ଯାହା କହିବେ ସତ। କେମିତି ଲାଗୁଛି? ମାନେ ଭଲ ହେଇନି ମାନେ?
ଜମା ଭଲ ଲାଗୁନି, ଭଜା ଭଳିଆ ଲାଗୁଛି।
ମସଲା କମିଗଲା, ଆଉ ଟିକେ ମସଲା ବଟା ହେଇଥାନ୍ତା।
ଏ ମୁଣ୍ଡ ଗୁଡାକ ଯାହା ପଡ଼ିକି ଟିକେ ଟିକେ ଖାଇଦେବା କଥା, ନହେଲେ ମୁଁ ଜମା ଖାଇନଥାନ୍ତି।
ଖାଲି ଭାତ ଡାଲି।
ମାଛ ଫାଛ ପଡ଼ିଛି ବୋଲି ଟିକେ ଖାଇଦେବା, ନହେଲେ ଜମା ଖାଇନଥାନ୍ତି।
ମୁଁ ଆଉ କହୁଛି ମସଲା କମିଯାଇଛି, ଆଉ ଟିକେ ମସଲା ବଟା ହେଇଥାନ୍ତା। ମସଲା ଟିକେ ଆଉ ଟିକେ ପଡ଼ିଥିଲେ, ଲଥ ଲଥ ହେଇଥିଲେ ଭଲ ଲାଗିଥାନ୍ତା। ମସଲାଟା ଗୁଣ୍ଡ ମସଲା ବେଶୀ ପଡ଼ିଲା ନା, ସେଇଥିପାଇଁ ଟେଷ୍ଟଟା ଇଏ ହେଇଗଲା। ଆଉ ଛାଡ଼, ଖାଇଦିଅ, ଆଉ ଥରେ କେବେ ଭଲ କରିବା। ଆଉ ଏଇଠି ମୋର ଦୁଇଟା ଭବିଷ୍ୟତ, ମୋବାଇଲ ଧରିକି ପେଟେଇଛନ୍ତି। ଆଗାମୀ ଭବିଷ୍ୟତ ଏମାନେ ମୋର କ'ଣ କରିବେ? ସୀତାର ଧରି ନେଇଛି ଗୋଟେ ମୋବାଇଲ, ଇଏ ଧରି ନେଇଛି ଗୋଟେ ମୋବାଇଲ।
ସେ ତ କଣା ହେଇଗଲା, ଇଏ ବି କଣା ହେଇଯିବ।
ଇଏ ବି କଣା ହେଇଯିବ। ମୋ ବାପା ତ କଣା ଥିଲା ଆଗରୁ, ଭାଇ ବି କଣା ହେଇଗଲା, ଇଏ ବି କଣା ହେଇଯିବ, ଗଲା ଆଉ କଣା ଫ୍ୟାମିଲି ଆମର। ଆଉ ଆମର ପୁରା ମୁଁ ବି କାଣି ହେଇଯିବି ଆଉ କିଛି ଦିନ ପରେ।
ମମି ଅଲରେଡି କଣା, ଜାଣିଛୁ ନା?
ହଁ, ମମି କଣା, ହଁ।
ତୁ ମାର୍କ କରିଦେବୁ ସେଦିନ ରାତିରେ, ତତେ କହିଛି ନା ନାଇଁ?
କଣ କହିଲି?
ଜମା ଦେଖାଯାଉନି, ଡାଡି ଯୁଆଡେ ବୁଲାଉଛନ୍ତି ସିଆଡେ ବୁଲାଉଛନ୍ତି।
ହଁ।
ମୁଁ ଯେତେବେଳେ କହିଛି ନା ନାଇଁ ରାତିରେ, ଦେଖ ମମି ତତେ ଦେଖାଯାଉନି।
ନାଇଁ, ମମି କି ଦେଖାଯାଉନି। ମମି, ହଁ, ମମି ତ ପୁରା କାଣି।
ତୁ କାହିଁ ଲୁଚଉଛୁ କହିଲୁ?
ମୁଁ ଜମା କାଣି ନୁହଁ, ମତେ ଦେଖାଯାଉଛି ସବୁ।
ଏଇଟା କେଇଟା ଆଙ୍ଗୁଠି କହିଲୁ?
ଦେଖଉନ, ତିନିଟା।
ହୁଁ?
ତିନିଟା।
କେତେଟା କହିଲୁ?
ମୁଁ କ୍ୟାମେରା କଣ ନେଲେ ସିନା କହିବ। ଦିଟା ହେଲା। ମୁଁ କାଣି ନୁହେଁ ରେ ବାପା, ମୁଁ ବହୁତ ଭିଟାମିନ୍ ଏ ଖାଦ୍ୟ ଖାଇଛି, ମୋ ବାପା ଖୁଆଇଛି।
ମୁଁ ବି ଖାଇଛି।
ଖାଇଛ ତ ଚଷମା ପିନ୍ଧିଲ କାହିଁ?
ସେଇଟା କହିହବନି।
ପଖାଳ ଟିକେ, ବାସି ପଖାଳ ଆଉ ଗୋଟେ ପିସ୍ ମାଛ ଭଜା ରଖିଦେଇଥିଲି। ସେଇଥିରୁ ପିଆଜ, ରସୁଣ, ଲଙ୍କା, ସୋରିଷ ତେଲ, ରସୁଣ ପକେଇ ଦଳି ଦେଇଛି। ଆଉ ଟିକେ ଘାଣ୍ଟ ଆଉ ଭଜା ଆଉ ଖଟା। ନାନୀଙ୍କର ଗରମ ଭାତ, ଡାଲି, ଘାଣ୍ଟ, ଖଟା, ଆଳୁ ଛୁଇଁ ଭଜା। କିଏ ଫୋନ୍ କରିଥିଲା? ଭାଇ, କ'ଣ ହେଲା?
ଗାମୁଛାଟା ନେଇକି ଯାଇଥିଲା, ଆଣିଛନ୍ତି ନା କୋଉଠି ଫୋପାଡ଼ି ଦେଲେ।
ଉଁ ହୁଁ।
ଆଣିଛନ୍ତି, ଆଣିକି ଆଲଣା ବସେଇଛନ୍ତି, ପଳେଇଛ ନା ଖରାରେ ଗାମୁଛା।
ଭାଇ ଯୁଆଡ଼େ ଯାଆନ୍ତି ଗାମୁଛା ନେଇଗଲା।
ଗୋଟେ କାଲି 120 ଟଙ୍କା ଦେଇ ଗାମୁଛା କିଣିକି ଆଣିଛନ୍ତି।
କାହିଁକି?
ଭଲ ଲାଗିଲା। ଆଉ ଗୋଟେ ଯିବି ଦେଖିଲି, ଆଉ ଗୋଟେ ମୁଦୁଳ ଗାମୁଛା, ଆଉ ଗୋଟେ ଗାମୁଛା ଭଲ ଲାଗେ, ସେଇଟା ନେଇକି ଆସିବି।
କକୁ ଏଇଠି ଜେଜେଙ୍କ ଫଟୋ ଦେଖି କାନ୍ଦୁଛନ୍ତି। ଫାଦର୍ସ ଡେରେ ମନ ପଡ଼ିଛି।
କାନ୍ଦିଲେ କ'ଣ ହବ ଆଉ? ଦୁନିଆକୁ ସମସ୍ତେ ଆସିଛନ୍ତି ଦିନେ, ଯିବେ ଦିନେ। ଆମେ ବି ଦିନେ ଯିବା ଆମ ଛୁଆଙ୍କୁ ଛାଡ଼ିକି। ସେମିତି ଏଇଟା ତ ଦୁନିଆର ନିୟମ, ଯିବା ଆସିବା ଲାଗି ରହିଛି।
ପୁଣି ଆର ଜନ୍ମକୁ ଆଉ ଗୋଟେ ଜନ୍ମ।
ପୁଣି ଆର ଜନ୍ମକୁ ଆଉ ଗୋଟେ ଜନ୍ମ। କାନ୍ଦିଲେ କ'ଣ ହବ?
ଏମିତି ଜୀବନ।
ଡାଡି କାନ୍ଦୁଛନ୍ତି ଜେଜ କଥା ମନେ ପକେଇ। ଧନ, ଡାଡି କାନ୍ଦୁଛନ୍ତି। ଧନ, ମୁଁ ମରିଗଲେ ତୁ କାନ୍ଦିବୁଟି? ଧନ, ମୁଁ ମରିଗଲେ ତୁ କାନ୍ଦିବୁଟି? ଧନ, କାନ୍ଦିବୁନି ନା କହୁଛି, ଦେଖୁଛ?
ଛୁଆ କଣ?
ଖରା ହେଉଛି। ଗୁଡୁଲର ଆଜି 4:30ରେ ଟାଇକଣ୍ଡ କ୍ଲାସ୍। ଆଜି ଆକ୍ଚୁଆଲି ସଣ୍ଡେ, ଇଏ ନେଇକି ଯିବା କଥା, କିନ୍ତୁ ଯେହେତୁ ଫାଦର୍ସ ଡେ, ଆଙ୍କୁ ଆଜି ରେଷ୍ଟ ଦିଆଗଲା। ନାଇଁ, ସେ କଥା ନାହିଁ। ଆକ୍ଚୁଆଲି ସେ ଖରାବେଳେ ବହୁତ କାନ୍ଦିଛନ୍ତି ତ ସେଥିପାଇଁ ତାଙ୍କ ମୁଣ୍ଡ ବିନ୍ଧୁଛି। ତ ମୁଁ କହିଲି ତମେ ଶୁଅ, ମୁଁ ନେଇକି ପୁଅକୁ ପଳାଉଛି। ତ ଚାଲନ୍ତୁ ଯିବା ଗୁଡୁଲର ଟାଇକଣ୍ଡ କ୍ଲାସ୍। ତ ଆସି ପହଞ୍ଚିଲିଣି, କିନ୍ତୁ ଏଠି ବହୁତ ବଢ଼ିଆ ପବନ ଦେଉଛି ଆଉ ଭଲ ଲାଗୁଛି ବସିବା ପାଇଁ, ମାନେ ଥଣ୍ଡା ଥଣ୍ଡା ପବନ, ମାନେ ଏତେ ଗରମ ଝାଞ୍ଜି ପବନ ବି ନାହିଁ। ଆଉ ପିଲା ଅଳ୍ପ ଆସିଛନ୍ତି, ସାର୍ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଗୁଡୁଲ ଯାଇକି ସେଠି ଅଛି। ଗୁଡୁଲ ତାର ଆଜି ଟାଇକଣ୍ଡ କଷ୍ଟ୍ୟୁମ୍ ପିନ୍ଧିନି, କାହିଁକିନା ତାର ସେ ଡ୍ରେସ୍ଟା ଟିକେ ଚିରି ଯାଇଛି, ସିଲେଇ ହେବା ପାଇଁ ଯିବ ତ ସେଟା ସଫା କରି ରଖିଥିଲେ। ମୁଁ ସେଥିପାଇଁ କହିଲି ତୁ ପିନ୍ଧନା, ତାକୁ ସିଲେଇ କରିଦେବା। ମଝିରେ ବି ବହୁତ କ୍ଲାସ୍ ବନ୍ଦ ହେଉଛି ନା, ସାର୍ ପଳାଉଛନ୍ତି ଖେଳିବା ପାଇଁକା, ଆଉ ସେଥିପାଇଁ ମନେ ନାହିଁ, ଭୁଲି ଯାଇଛି। ତ ସେଇଟାକୁ ସିଲେଇ କରିସାରିଲା ପରେ ସେ ପିନ୍ଧିକି ଆସିବ। ଚାଲନ୍ତୁ ବସିବା, ଭଲ ଲାଗୁଛି, ଥଣ୍ଡା ପବନ ଟିକେ ଦେଉଛି। ଆମର ତ ସେଠି ବିଲକୁଲ ପବନ ନାହିଁ ଏଠି ବହୁତ।
ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟକୁ ତେଲୁଗୁ ରଖୁଛନ୍ତି ହେଲା, ଆଉ ତାକୁ ଚେଞ୍ଜ କରୁନାହାନ୍ତି। ସେତିକିବେଳେ ଏମିତି ଲାଗିଲି ତା ସହିତ ଝଟାପଟା, ମୁଁ କହିଲି ଚୁଟି ଫୁଟି ଘୋଷାରି ଦେବି ଆର ବାଡ଼େଇବି ଧରିକି, ଏମିତି ଲାଗିଲି। ମାନେ ଶୁଣ।
ମା ଡ୍ରେସ୍ ସପ୍ରେ କିଛି ଫେରେଇବାର ଥିଲା, ଫେରେଇକି ନେଲି। ଆଉ ମୋର ଏ ଲୁଗାଟା ଖରାପ ପଡ଼ିଥିଲା, ଆସିଲି ଦେଖେଇଲି, କିନ୍ତୁ କିଛି ଫରକ ପଡ଼ିଲାନି। ଗୁଡୁଲ ତା ବ୍ୟାଗ୍ ଛାଡ଼ି ଦେଇ ଆସିଛି। ପୁଣି ଆମେ ଅଧା ବାଟରୁ ଫେରିକି ଆସିଲୁ। ଗୁଡୁଲ ଯାଇଛି ଆଣିବା ପାଇଁକା। ଆଜି ଘରେ ପହଞ୍ଚିଲା ବେଳକୁ ପୁରା 7:15। ଗୁଡୁଲର ଟ୍ୟୁସନ୍ ଡେରି ହେଇଗଲାଣି। ଗୁଡୁଲ ବିସ୍କୁଟ ଟିକେ ଖାଇଦେଇକି ଚାଲିଲା। ମୋର ଏ ଲୁଗାଟା ପଡ଼ିଆ ପଡ଼ିଲା, ତାକୁ ଦେଖେଇଦେଲି। ସେ ନ ନଉ ଆଉ କଥା ସେ ଯୁକ୍ତି କରିବି। ଆଉ ଆଜି ଆମର ଫାଦର୍ସ ଡେ ସ୍ପେଶାଲରେ ବିରିୟାନୀ ହେବ। ବିରିୟାନୀ ପାଇଁ ସବୁ ଜିନିଷ ମୁଁ ନେଇ ଆସିଛି, ଆଉ ତ ବାକି ସବୁ ଘରେ ଅଛି। ଚିକେନ୍, ଦହି ତମେ ନେଇ ଆସିଛ, ମ୍ୟାଗ୍ନେଟ୍ କରିଦେଲନି। Fathers day special, father ମାନେ ସ୍ପେଶାଲ ଖାଦ୍ୟ କରି ଛୁଆଙ୍କୁ ଖୁଆଇବାକୁ ଦିଅନ୍ତି। ସେଟା ତମେ ଆଜି କରିବ ଚିକେନ୍ ବିରିୟାନୀ ହେଲା। ଆଜି ପତିବାବୁ ଚିକେନ୍ ବିରିୟାନୀ କରିବେ, ସ୍ପେଶାଲ ଚିକେନ୍ ବିରିୟାନୀ ତାଙ୍କର ପୁଅ ଝିଅ ଖାଇବେ। ଆସିକି ଏପଟେ ଚିକେନ୍ ଧୋଇବା ଆମର ଆରମ୍ଭ କରିସାରିଲେଣି। ତ ଆମର ଏଠି ଚିକେନ୍ ମ୍ୟାଗ୍ନେଟ୍ ଚାଲିଛି, ସାର୍ କରୁଛନ୍ତି।
ଖାଇବ ବିରିୟାନୀ ସେ ଭେଜ କର, ଆଇଁଷ କର।
ବର୍ତ୍ତମାନ ବିରିୟାନୀ ଯୁଗ ହେଇଯାଇଛି।
ବିରିୟାନୀ ଲୋକ।
ଘୋଡ଼େଇ ଦିଅ ତାକୁ। ଲୁଣ ପଡ଼ିବନି, ଆଉ ସବୁ ପଡ଼ିଛି। ଆଉ ଚିକେନ୍ ତ ସାର୍ ସଜାଡ଼ି ସଜାଡ଼ିକି ଫ୍ରିଜ୍ରେ ରଖିଦେଇଛନ୍ତି ମ୍ୟାରିନେଟ୍ ପାଇଁକା। ଅଧଘଣ୍ଟା ପରେ କାଢ଼ିବି। ଫ୍ରିଜ୍ରେ ରଖିଦେଲେ ଟିକେ ଶୀଘ୍ର ମ୍ୟାରିନେଟ୍ ହେଇଯିବ। ଆଉ ଏପଟେ ମୁଁ ବିରିୟାନୀ ଚାଉଳ ବତୁରେଇ ଦେଇଛି, ଆଉ ଏପଟେ ବିରିୟାନୀ ରାନ୍ଧିବା ପାଇଁ ପାଣି ବି ବସେଇ ଦେଇଛି। ଆଉ ସେପଟେ ନାନୀ ବୋଉ ମିଶିକି ପୋଦିନା ପତ୍ର ବାଛୁଛନ୍ତି। ଗଲୁ, ତୁ ଖାଇବୁ ଟି ଆଜି ଚିକେନ ବିରିୟାନୀ? ଖରାବେଳେ ଗୁଡୁଲର ଆଇସାର ତାକୁ ପଚାରିଲେ, ଆଉ ସନ୍ଧ୍ୟାବେଳେ ଚିକେନ ବିରିୟାନୀ କରିବା ନା ଚିକେନ ପକୋଡ଼ା କରିବା? କିଛି ନାହିଁ, କିଛି ନାହିଁ। ସାର୍ ଯାଇଛନ୍ତି ଟିକେ କଳପଡ଼ା କାକୁଡ଼ି ଆଉ କଞ୍ଚା ଲଙ୍କା ଆଣିବା ପାଇଁ। ଆଉ ନାନୀ ଆମର ଏପଟେ ଭାତ ଗାଳିଲେଣି। ରୁହ, ଦେଖିକି କର, ତାତି ଯାଉଥିବ ହାତ। ଆଉ ଏପଟେ ମୁଁ ପିଆଜ ଫ୍ରାଏ କରୁଛି। ସବୁ ରେଡ଼ି ହେଇଗଲାଣି, ଖାଲି ଚିକେନଟା କଷା ହେଇକି ଇଏ ହେବ, ଲେୟାର ଦିଆହେବ। ତ ଏବେ ଆମର ଚିକେନ କଷା କାର୍ଯ୍ୟ ଷ୍ଟାର୍ଟ ହେଇଯାଇଛି। ତେଲ ଛିଟକୁଛି। ଆମେ ଯୋଉ ରୋଷେଇ କରୁଛେ, ଆମର ଫଟକା ହଉଛି। ସେଇ ସେମ୍ ସିଚୁଏସନ୍। ଝାଳ ଅସ, ମାନେ କେତେ ଝାଳ ବହୁଛି। କଚମ୍ବର ରେଡ଼ି ହେଇଯାଇଛି। ସାର୍ ଏଠି ଚିକେନ୍ ଟେଷ୍ଟ କରୁଛନ୍ତି, କେତେ ପରସେଣ୍ଟ ସିଝିଲାଣି, କେତେ ପରସେଣ୍ଟ ସିଝିଛି?
ମୁଁ ପାଟିକି ନ ନଉନି, ତାତିଛି।
ହେଇଗଲାଣି ଆମର। ଏବେ ଲେୟାରିଂ ହବ। ଏବେ ଆମର ଲେୟାରିଂ ପୁରା ସରିଯାଇଛି। ଏବେ ର ବାବା, ପନିକି ଅଛି। ଆମର ବିଲେଇ ପଳେଇ ଆସିଲାଣି। ବିଲେଇ ଆସୁନା ଶୁଙ୍ଘି ଆଉ ଗୋଟେ ବିଲୁଆ ପଳେଇ ଆସିଲାଣି। ବିଲୁଆ ବିଲେଇ ଚିକେନ ବିରିୟାନୀ ଦେଖିଲ। ଆଜି ଫାଦର୍ସ ଡେ ରେ କକୁ ତମମାନଙ୍କ ପାଇଁ ସ୍ପେଶାଲ ବିରିୟାନୀ କେବଳ ତମ ଦି ଜଣଙ୍କ ପାଇଁ ହେଲା। ଆଉ କଣ, ଫାଦର୍ସ ଡେ ରେ କକୁ କହିଲେ ଯାହା ବି ହେଲେ ମୋ ଛୁଆଙ୍କୁ କଣ ଖାଇବାକୁ ଦେବି ନା। ଆଉ ଫାଦର୍ସ ଡେ ରେ ତମେ ତାଙ୍କୁ ଖାଇବାକୁ ଦେବା କଥା, ସିଏ ତମକୁ ଖାଇବାକୁ ଦେଲେ, ଓଲଟା କଥା। ପୁରା 45 ମିନିଟ୍ ପାଇଁ ଦମ୍ ଦିଆହବ। ମିଡ଼ିୟମ୍ ଫ୍ଲେମ୍ କରିଦେଇଛି, ବେଶୀ ହାଇ କରନି। ଫାଇନାଲି ଆମ ବିରିୟାନୀ ହେଇସାରିଛି। ଆଉ ବିରିୟାନୀର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଏ କୋଳି ଗୁଡ଼ା କ'ଣ ଫିଟିଲାନି? ଏମିତି ରହିଲା ନା ଏମିତି ରହିବେ?
ସେମିତିଆ ରହିବ ନା।
ସେମିତିଆ ରହେ। ଫାର୍ଷ୍ଟ ଟାଇମ୍ ପାଇଁ ଆମର ବିରିୟାନୀ କୋଳି ବ୍ୟବହାର ହେଇଛି ନା।
ଆକୁ ଘୋଡ଼େଇ ଦଉଛି, ଦମ କାଢ଼ି ଦେବି।
ଆଉ ଯୋଉ ଟିକେ କାଢ଼ିକି ଦେଖ। ଆଇସାକୁ ଭୋକ ଲାଗିଲାଣି ବା। ଆଇସାକୁ ଗୁଡୁଲୁ ଖାଇବାକୁ ଦେଇଦିଅ, ତମେ ସିନା ଡେରିରେ ଖାଇବ। ହେଇଯାଇଛି ନା? ପରଫେକ୍ଟ ହେଇଛି ଏଥରକ। ସାର୍ ଆମର ଆଜି ବଢ଼ା ବଢ଼ି ଦାୟିତ୍ୱରେ। ସାଙ୍ଗ ହେଇକି ସବୁ ଖାଇବା ଆରମ୍ଭ ହେଲା। ଫାଦର୍ସ ଡେ ସ୍ପେଶାଲ। ଭାଇ ତ ନାହାନ୍ତି, ଭଡ଼ା ଯାଇଛନ୍ତି, ଆଜି ଖାଇବେନି। ତାଙ୍କର ଟିଫିନରେ ପଶିକି ଥୁଆ ହେଇଗଲା। ଗେଲୁନ ବି ଆମର ଏଠି ବସିଛି ଖାଇବ ବୋଲି। ନାନୀ ତ ଖାଇବେନି। ଟେଷ୍ଟ କେମିତି ହେଇଛି ସତ କହିବ। ହଁ ଆଇସା, ଭଲ ହେଇନି? ଗୁଡୁଲ କହୁଛନ୍ତି ଭଲ ଅଛି। ଗୁଡୁଲ କେବେ ମିଛ କହିବନି, ଆଇସା ବି କେବେ ମିଛ କହିବନି। ତମେ?
ଭଲ ହେଇଛି।
ଭଲ ହେଇଛି?
ମୁଁ କରିଛି, ଆଉ ଖରାପ ହବ?
ହଁ, ତମେ ତମ କୋଉ ଆଙ୍ଗେଲରୁ କରିଛ ବା। ତ ମୁଁ ଖାଇବି।
ଆଉ ଯୋଉ ଅଳ୍ପ ରାଇସ୍ ଦେଇ ଦିଆହେଇଥିଲା।
ସବୁ ଏକୁଟିଆ ଖାଇଲ, ମତେ ଡାକିଲନି ଥରେ।
ତମେ ଖାଉନ ଚିକେନ, ଆମ ସାଙ୍ଗରେ ସାମିଲ ହଉନ।
ନା, ଆମେ ତମ ସାଙ୍ଗେ ସାମିଲ ହବନି। ଏ ବିରିୟାନୀ ଗୁଡ଼ା ଭଲ ଲାଗେନି।
ବଢିଆ ଲାଗେ, ଖାଇଛନ୍ତି। ଆଇଲେ ସତ କହିବ, ବିରିୟାନୀ ବଢିଆ ଲାଗୁନି?
ହଉ।
ମାନେ ପୁରା କିଣା ଷ୍ଟାଇଲ ଲାଗୁଛି, ମିଛ କହୁନି।
ଧନ, ତତେ ଭଲ ଲାଗୁଛି ଚନ୍ଦ୍ରୁ? ଆଁ, ଆଉ ଖାଇଲୁ କିଆ ନଣ୍ଡୁ? ଆପଣଙ୍କୁ?
ନେ।
ଡୁଡୁ, ମୋ ଟିକେ ଝିଅ ଆଜି କିଛି
ଯେତେ ଥର ଚିକେନ ବିରିୟାନୀ ହେଇଛି, ଆଜି ସବୁଠୁ ନିଆରା।
ନିଆରା ନିଆରା।
ଆମର ପ୍ରେମ ନା।
କୁନାପତି, କୁନାପତି ମାଇକିନା କରିଛି। ଆଉ କୁନାପତି ଏ ତଳକୁ ବି ଯାଉନି, ଏ ଉପରକୁ ବି ଯାଉନି।
ମୁଁ କରିଛି ମାନେ ଭଲ ହବ।
ତମେ କୋଉଠି କରୁଛ? ତମର ନିଜ ବାହାଦୁରଟା ମାରୁନି କି? ମୁଁ ବା ହଉ, ଧର ଧର, ମୁଁ ଯାଏ।
ଏଇଠି ଡାଡିକି ଗିଫ୍ଟ କଲା।
ବନେଇଲା କିଏ? ତମ କିଏ?
ବନେଇଛୁ ତୁ ବା। ହେଲା ଏଇଟା ଭାଇ ଡାଡିକି ଦେ, ଡାଡିକି ଦେ। ଏଇଟା ଗୋଟେ କ'ଣ ଗୁଡୁଲ ବନେଇଛି ଫାଦର୍ସ ଡେ ଉପଲକ୍ଷେ ଡାଡ। ଏଇଟା କ'ଣ ମାନେ କ'ଣ ଜିନିଷଟା କ'ଣ ବୁଝା?
ମାନେ ଫାଦର୍ସ ଡେ କାର୍ଡ।
ଏମିତି ଥାଏ ଫାଦର୍ସ ଡେ କାର୍ଡ? ଆଚ୍ଛା।
ୟୁଟ୍ୟୁବରେ ଦେଖେଇଥିଲା।
ଆଚ୍ଛା, ଚାଲ, ଖାଇବା ସରିଲା, ସବୁ ମଜାମଜି କରିଦେଲୁ, କାହିଁକିନା କାଲି ସୋମବାର ଅଛି। ଆଉ ଭାଇଙ୍କର ଫ୍ରିଜରେ ରଖିଦେଲୁ, ଆଉ ଅଳ୍ପ ଚାଉଳ ବି ବଳିଥିଲା, ତାକୁ ଫ୍ରିଜରେ ରଖିଦେଲୁ।
ମୁଁ ଯାଇକି ଭଲସେ ଗାଧେଇ ପାଧେଇକି ଆସିଲି, ପୁରା ଭଲ ଲାଗୁଛି, ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଦେଖିଲା ବେଳକୁ ଯୋଗୁକୁ ଲାଇନ୍ କରେଣ୍ଟ କଟିଯାଇଛି। ଏ ଗରମରେ ପୁଣି କରେଣ୍ଟ କଟିଯାଉଛି, କେମିତି ଶୁଆ ହେବ? ଆଉ 11ଟା ପରେ ବି ହେଇଗଲାଣି। ଗେଲୁନ ଯାଇକି ଅଛି ଭାଇ।
ଲାଇନ୍ କଟିଗଲା।
ହଁ ବା, ଲାଇନ୍ କଟିଗଲା।
ଆମେ ଶୋଇପାରିବା।
ଟିକେ ଶୋଇପଡ଼ିବା ଯାହା ଯେମିତି ଆଡ଼ଜଷ୍ଟ କରିକି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି କେମିତି ଲାଗିଲା ନିହାତି ଆପଣମାନଙ୍କ ମତାମତ ଜଣାଇବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି। Bye bye, love you all, good night.